କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ହୀରାକୁଦ ଲରପଙ୍ଗର ନିକଟରେ ବାଇକ୍ ଆରୋହୀର ଉପରେ ଟ୍ରକ ଉପରୁ ଖସି ପଡ଼ିଲା କାର୍ବନରେ ତିଆରି ଏନୋଡ ବ୍ଲକ। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଲରପଙ୍ଗଠାରେ ଜନ ଅସନ୍ତୋଷ ତେଜିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଆଜି ସମ୍ବଲପୁର ରେମେଡ ଛକ ପଟରୁ ହୀରାକୁଦ ହିନ୍ଦାଲକୋକୁ ଏକ ଟ୍ରକରେ ଏନୋଡ ବ୍ଲକ ଲୋଡ ହୋଇ ଯାଉଥିଲା। ଏହି ସମୟରେ ଟ୍ରକ ପଛପଟେ ଆସୁଥିବା ବାଇକ୍ ଆରୋହୀଙ୍କ ଉପରେ ଏନୋଡ ବ୍ଲକ ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିନା ସୁରକ୍ଷା ବ୍ୟବସ୍ଥାରେ ବେପାରୁଆ ଭାବରେ ଏହି ଏନୋଡ ବ୍ଲକ ଟ୍ରକ ଉପରେ ଲଦି ନିଆଯାଉଥିବା ବେଳେ ବାଇକ୍ ଆରୋହୀ ଉପରେ ତାହା ପଡ଼ିଯାଇଥିବା ଅଭିଯୋଗ ହେଉଛି। ତେବେ ବାରମ୍ବାର ହିନ୍ଦାଲକୋ କମ୍ପାନୀ ତାର ମନମୁଖୀ କାର୍ଯ୍ୟ କରି ଗାଡ଼ିଗୁଡ଼ିକୁ ଚଳାଉଥିବାରୁ ଏପରି ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଆଜି ମଧ୍ୟ ହିନ୍ଦାଲକୋ କମ୍ପାନୀକୁ ଯାଉଥିବା ଟ୍ରକର ଟ୍ରାନ୍ସପୋର୍ଟ ସଂସ୍ଥାର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ କାଲୁପଡ଼ାର ଗୁଲାବ ଭୋଇ ବୋଲି ପ୍ରାଥମିକ ସୂଚନାରୁ ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକ ପରିବାରର ଜଣକୁ ହିନ୍ଦାଲକୋର ଚାକିରି ସମେତ ଯଥେଷ୍ଟ ପରିମାଣର କ୍ଷତିପୂରଣ ପ୍ରଦାନ ଦାବି ନେଇ ସ୍ଥାନୀୟ ଅଞ୍ଚଳବାସୀ ହୀରାକୁଦ ଏସ୍ଡିପିଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେଣେ ଆଜି ଏହି ଦୁର୍ଘଟଣା ପରେ ପୋଲିସ ପ୍ରଶାସନ ତରଫରୁ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସମ୍ବଲପୁର ତହସିଲଦାରଙ୍କ ସହ କମ୍ପାନୀର ଟ୍ରାନ୍ସପୋର୍ଟର କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅଞ୍ଚଳବାସୀ ଏନେଇ ଆଲୋଚନା କରିଥିବା ଜଣାପଡ଼ିଛି। ପରେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।